ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ଘରୋଇ ଖାନାକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥ ଥିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା। ଆଜି ଆମେ ଭେଣ୍ଡି ଭୁଜିଆ ବନେଇବା। ଭେଣ୍ଡି ଭୁଜିଆ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 300 ଗ୍ରାମ ଭେଣ୍ଡି ନେଇଛି, ଯାହାକୁ ଭଲ କରିକି ୱାଶ୍ କରି ନେଇଛି ଆଉ ତାକୁ ଗୋଟେ କଟନ୍ କପଡ଼ାରେ ପୋଛି ନେଇଛି। ତ ଭେଣ୍ଡିକୁ ଆମେ ଲେଡ଼ିଜ୍ ଫିଙ୍ଗର ମଧ୍ୟ କହୁ। ତା ସହିତ ଏମିତି ସାଇଜ୍ର ଦୁଇଟି ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋ ନେଇଛି, ହାଫ୍ ଚାମଚ ଗୋଟା ଜିରା ନେଇଛି, ହାଫ୍ ଚାମଚ ପଞ୍ଚ ଫୁଟଣ ନେଇଛି। ଏବେ ପ୍ରଥମେ ଆମେ ଭେଣ୍ଡିକୁ କଟ୍ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ କଟ୍ କରିକି ଦେଖାଉଛି। ଏମିତି ଆଙ୍ଗେଲ୍ କରିକି ସ୍ଲାଇସ୍ ସ୍ଲାଇସ୍ କରିକି ଭେଣ୍ଡିକୁ କଟ୍ କରିବେ। ବେଶୀ ମୋଟା କରିବେ ନାହିଁ କି ବେଶୀ ପତଳା ମଧ୍ୟ କରିବେ ନାହିଁ। ଭେଣ୍ଡି ଭୁଜିଆ ପାଇଁ ଏମିତି ଷ୍ଟାଇଲରେ ଭେଣ୍ଡି କଟ୍ କଲେ ହିଁ ଆପଣଙ୍କୁ ବହୁତ ସୁନ୍ଦର ଦେଖା ବି ଯିବ ଆଉ ଖାଇବା ପାଇଁ ବହୁତ ସୁନ୍ଦର ବି ଲାଗିବ। ତ ଚାଲନ୍ତୁ, ମୁଁ ଏମିତି ଭାବରେ ସବୁତକ ଭେଣ୍ଡି ଗୁଡ଼ିକୁ କଟ୍ କରି ନେଉଛି। ଆପଣ ଯେତେବେଳେ ବି ଭେଣ୍ଡିର ଯେକୌଣସି ରେସିପି ବନେଇବେ, ଭେଣ୍ଡିକୁ ପ୍ରଥମେ ଧୋଇଦେବେ ଆଉ ତାକୁ ଭଲ କରିକି ପୋଛି ନେଲା ପରେ ହିଁ ତାକୁ କଟ୍ କରିକି ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ସବୁତକ ଭେଣ୍ଡିକୁ ଭଲ ଭାବରେ କଟ୍ କରିସାରିଛି। ମୁଁ ଏବେ ଏହାକୁ ପ୍ଲେଟ୍କୁ ନେଇଯାଉଛି। ଏବେ ମୁଁ ପିଆଜକୁ ସ୍ଲାଇସ୍ କରିନେବି। ତ ପିଆଜକୁ ଆପଣ ଏଠି ଟିକେ ମୋଟା ମୋଟା ହିଁ କାଟିବେ। ତ ଦେଖନ୍ତୁ, ମୁଁ ଏମିତି ଷ୍ଟାଇଲରେ ପିଆଜକୁ ଏଠି କଟ୍ କରୁଛି। ତ ଆପଣ ଯେମିତି ଷ୍ଟାଇଲ୍ ଚାହିଁବେ ସେମିତି ଷ୍ଟାଇଲରେ ପିଆଜକୁ କାଟିପାରିବେ, କିନ୍ତୁ ପିଆଜର ଥିକନେସ୍କୁ ହାଲକା ମୋଟା ହିଁ ରଖିବେ। ଦେଖନ୍ତୁ, ମୁଁ ଏଠି ସବୁତକ ପିଆଜକୁ ମଧ୍ୟ କାଟି ନେଇଛି। ମୁଁ ଏସବୁକୁ ମଧ୍ୟ ପ୍ଲେଟ୍କୁ ନେଇଯାଉଛି। ଏବେ ଆମେ ଟମାଟୋକୁ କାଟି ନେବା। ତ ଟମାଟୋକୁ ଆପଣ ମିଡ଼ିୟମ୍ ଫାଇନଲି ଚପ୍ କରିନେବେ। ଦେଖନ୍ତୁ, ମୁଁ ଟମାଟୋ ଗୁଡ଼ିକୁ ଏଇଭଳି ଭାବରେ ଚପ୍ କରି ନେଉଛି। ଏବେ ଏଠି ସମସ୍ତ ଟମାଟୋ ମଧ୍ୟ ମୁଁ କାଟି ସାରିଛି। ତେବେ ଏବେ ସବୁକୁ ମଧ୍ୟ ମୁଁ ପ୍ଲେଟ୍କୁ ନେଇଯାଉଛି। ଦେଖନ୍ତୁ, ମୁଁ ଏଠି ସବୁତକ ଭଲ ଭାବରେ କାଟି ନେଇଛି। ପ୍ରଥମେ ଆମେ ଗୋଟେ କଡ଼େଇକୁ ଗରମ ହେବା ପାଇଁ ବସାଇ ନେବା। କଡ଼େଇଟି ଗରମ ହେଲା ପରେ ମୁଁ ସେଥିରେ 2 ବଡ଼ ଚାମଚ ଅଏଲ୍ ଦେଇଦେଉଛି ଆଉ ଅଏଲ୍କୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଅଏଲ୍ଟି ମୋର ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଗୋଟା ଜିରା ଦେଇଦେଉଛି, ତା ସହିତ ମୁଁ 5 ଫୁଟଣ ମଧ୍ୟ ଦେଇଦେଉଛି ଆଉ ଏସବୁକୁ ଟିକେ ଭଲ ଭାବରେ ଫ୍ରାଏ କରିନେବି। ଏବେ ଏଥିରେ ମୁଁ ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ଏଥିରେ ପିଆଜ ଗୁଡ଼ିକ ଆଡ଼୍ କରିନେବା। ପିଆଜ ଗୁଡ଼ିକୁ ମୁଁ ଏଠି 1 ମିନିଟ୍ ପାଖାପାଖି ଫ୍ରାଏ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ଏଠି ପିଆଜ ମୋର 1 ମିନିଟ୍ ଭାଜି ହେଇଗଲାଣି। ଆପଣ ପିଆଜକୁ ବେଶୀ ସମୟ ଭାଜିବେ ନାହିଁ, ଅଳ୍ପ ସମୟ ଭାଜିବେ ଆଉ ତାପରେ ଏମିତି ଟମାଟୋ ଆଡ଼୍ କରିଦେବେ। ଏସବୁକୁ ଭଲ ଭାବରେ ମିକ୍ସ କରିକି 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆଉ ଟମାଟୋ ମୋର ଏଠି ହାଲକା ଫ୍ରାଏ ହେଇସାରିଲାଣି। ଏବେ ଆମେ ଏଥିରେ ସ୍ପାଇସେସ୍ ଆଡ଼୍ କରିବା। ତ ସ୍ପାଇସେସ୍ ଭିତରେ ମୁଁ ଏଠି ପ୍ରଥମେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣ ଏହାର କ୍ୱାଣ୍ଟିଟି ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏଠି ମସଲା ଆଉ ଭେଣ୍ଡିର କ୍ୱାଣ୍ଟିଟି ଅନୁସାରେ ଲୁଣ ଆଡ଼୍ କରିନେଇଛି। ତବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଭେଣ୍ଡି ଗୁଡ଼ିକ ଆଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଏସବୁକୁ ଟିକେ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିବି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଘୋଡ଼େଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏହାକୁ ଫ୍ରାଏ କଲାବେଳେ ଆପଣ ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ। ଭେଣ୍ଡିରୁ ଯେଉଁ ଲାଳ ଅଂଶ ବାହାରିବ ସେଇଥିରେ ହିଁ ଭେଣ୍ଡି ଭଲ ଭାବରେ ସିଝିଯିବ। ଯଦି ଆପଣଙ୍କୁ ରିକ୍ୱାରମେଣ୍ଟ ପଡ଼େ ତାହେଲେ ଏଥିରେ ଆପଣ ତେଲ ଟିକେ ଆଡ଼୍ କରିପାରିବେ। ତ ମୋତେ ଏଠି ଆଉ ଟିକେ ତେଲ ରିକ୍ୱାରମେଣ୍ଟ ଥିଲା, ତ ମୁଁ ଏଥିରେ 1 ବଡ଼ ଚାମଚ ତେଲ ଆଡ଼୍ କରିନେଇଛି ଆଉ ଏସବୁକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେଇଛି ଆଉ ଏହାକୁ ଘୋଡ଼େଇକି ଆଉ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଉଛି। ଏହି ପ୍ରୋସେସ୍କୁ ଆପଣ 2ରୁ 3 ଥର ରିପିଟ୍ କରିବେ ଯେତେ ପର୍ଯ୍ୟନ୍ତ ଭେଣ୍ଡିଟି ଆମର ଭଲ ଭାବରେ ସିଝି ଯାଇନାହିଁ।
ଭେଣ୍ଡି ଭୁଜିଆଟି ଆମର ବହୁତ ଚଟପଟା ଲାଗିଥାଏ। ଆପଣ ଏହାକୁ ଗରମ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ତ ସେଥିପାଇଁ ଆପଣ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଛୋଟ ପିଲାମାନଙ୍କୁ କୌଣସି ବି ପରିବା ଖୁଆଇବା ବହୁତ କଷ୍ଟ ହୋଇଥାଏ, ତେଣୁ ଆପଣ ଏମିତି ଷ୍ଟାଇଲରେ ଥରେ ଭେଣ୍ଡି ଭୁଜିଆ ନିଶ୍ଚିତ ଘରେ ବନେଇବେ, ଦେଖିବେ ପିଲାମାନେ ଏହାକୁ ବହୁତ ଖୁସିରେ ଖାଇବେ। ତେଣୁ ଆପଣ ଏହାକୁ ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପେରିଏନ୍ସ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଭେଣ୍ଡି ମୋର ଭଲ ଭାବରେ ସିଝିଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବି ଆଉ ଏହାକୁ ଏମିତି ଭଲ ଭାବରେ କଢ଼ାରେ ମେଲେଇକି ଟିକେ ସମୟ ଫ୍ରାଏ କରିନେବି। ପାଖାପାଖି ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆଉ ଫ୍ରାଏ କରିବେ। ଭେଣ୍ଡି ଭୁଜିଆଟି ମୋର ଏଠି ପରଫେକ୍ଟଲି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଚାଲନ୍ତୁ, ମୁଁ ଏବେ ଏହାକୁ ସର୍ଭ କରିନେବି। ଦେଖନ୍ତୁ, ଭେଣ୍ଡି ଭୁଜିଆଟି ମୋର କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଧନ୍ୟବାଦ।